ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ରବିବାର ଆଉ ଆଜି 15 ଦିନ ହେଲାଣି ମୁଁ କ୍ୱାର୍ଟରରେ ଥିଲି। ଆଜି ଆମେ ରାଉରକେଲା ବାହାରୁଛୁ। ତ ଏବେ ଟାଇମ୍ ହେଉଛି 11:30। ଫ୍ରେଣ୍ଡସ୍, ଆମେ ଏବେ ରାଉରକେଲା ବାହାରିଲୁ। ଦିନ 11:30 ହେଇଛି। ଆଜି ରବିବାର। ତ ଫ୍ରେଣ୍ଡସ୍, ସେଠିକାର ଆମର ଘରର ଅବସ୍ଥା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। 15 ଦିନ ହେଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁଜ କ୍ଷେତ ସବୁ କେତେ ଗ୍ରୀନ୍ ଗ୍ରୀନ୍।
ଆଜି ଡ୍ରେସ୍ ମ୍ୟାଚ୍ ମ୍ୟାଚ୍ ହେଇଛି, ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍। କଲେଇ ବସ୍ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁଜ କ୍ଷେତ ଆଉ ବାଦଲ ଟିକେ ଟିକେ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମଝିରେ, ରାସ୍ତା ମଝିରେ ମାଟି ଦିଆଯାଇଛି। ଏଥିରେ ଗଛ ଲାଗିବ। ଧୀରେ ଧୀରେ କାମ ଚାଲିଛି। ରାସ୍ତା କିଛିଟା ଭଲ ଅଛି ଆଉ କିଛି 1-2 କିଲୋମିଟର ଗଲା ପରେ ପୁଣି ସେମିତି ରାସ୍ତା ଖରାପ, ଆଉ ସେଥିପାଇଁ ଟାଇମ୍ ଲାଗୁଛି। ଏଠି ଲଣିପଡ଼ାରୁ ରାଉରକେଲାକୁ 56 କିଲୋମିଟର, କିନ୍ତୁ 2ରୁ 2.5 ଘଣ୍ଟା ଟାଇମ୍ ଲାଗେ। ଏଠାରେ କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ଆଉ ଟିକେ ଗଲା ପରେ ପୁରା ଯେଉଁ କ'ଣ ଗେଟି ଫେଟି ଗୁଡ଼ା ପଡ଼ିଥାଏ, ବହୁତ ଖରାପ ରାସ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ ପାହାଡ଼, ବାଦଲ ବି ଟିକେ ଟିକେ ଅଛି, ମେଘୁଆ ହେଇଛି।
ତ ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗେ ସେ ଯେଉଁ ବାଦଲ ସହିତ ପାହାଡ଼ ଆଉ ଗ୍ରିନେରୀ ଗ୍ରିନେରୀ ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ରାଉରକେଲା ପହଞ୍ଚିଗଲୁ ଆଉ 2 ଘଣ୍ଟା ଟାଇମ୍ ଲାଗିଲା। 11:50ରେ ବାହାରିଥିଲୁ, 2ଟାରେ ପହଞ୍ଚିଗଲୁ। ଆଉ ଆମେ ମୋ ସାନ ପୁଅର ସାଙ୍ଗ ଘରେ ଡାକିଥିଲେ, ତ ଆମେ ସେଇଠି ଗଲୁ। ଖାଇକି ଆସିଲା ବେଳକୁ ସନ୍ଧ୍ୟା ହେଲାଣି। ଆମ ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ପହଞ୍ଚି ଯାଇଛି ଆମ ଘର।
ଯାଇଛୁ ଆଉ ହଜବେଣ୍ଡ ଝରକା ଖୋଲି ଦେଇଛନ୍ତି। କିଛି ହେଇନି, ସବୁ ବନ୍ଦ ଥିଲା, ତ ସେଥିପାଇଁ କିଛି ଘର ଦ୍ୱାର କିଛି ହେଇନି, ଅପରିଷ୍କାର ହେଇନି ଏତେ। ଏମିତି ସବୁ ଏମିତି ପକେଇ ପକାଇକି ଯାଇଥିଲୁ। ଏବେ ଖରା ଅଛି, ତ ବାଲକୋନି ଟିକେ ଟିକେ ମାନେ ଧୂଳି ହେଇଛି। ବାଲକୋନି ଜଷ୍ଟ ଟିକେ ଧୂଳି ହେଇଥିଲା ଆଉ ଭିତରଟା ପରିଷ୍କାର ହିଁ ଅଛି। ଆଉ ଏଇଥିର ସ୍ଲାବ୍ ଗୁଡ଼ା ଟିକେ ଧୂଳି ହେଇଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଘର ପୋଛୁଛି ଆଉ ଏବେ ଟାଇମ୍ ହେଲାଣି 7ଟା। ଆଉ ସେଠି ଆମେ ବସିକି ଟିକେ ଗପ ମାରୁଥିଲୁ ମୋ ସାନ ପୁଅର ସାଙ୍ଗ ଘରେ, ତ ସେଥିପାଇଁ ଲେଟ୍ ହେଲା। ଆଉ ଟିକେ କାମ ବି ଥିଲା। ଆମ ଗାଡ଼ିର ଚକ ଟିକେ ଚେଞ୍ଜ ହେଲା, ପଛଆଡ଼ ଚକ। ସେଦିନ ମାନେ ଗଲା ବେଳକୁ ଚକ ନଷ୍ଟ ହେଇଯାଇଥିଲା। ତ ଆସିଲୁ ଆଜି ରାଉରକେଲା, ତ ସେଠି ପାନପୋଷରେ ଚକ ଚେଞ୍ଜ କଲେ, ସେଥିପାଇଁ ଲେଟ୍ ହେଇଗଲା। ମୁଁ ତାଙ୍କ ଘରେ ବସିକି ଆମେ ଗପ ମାରୁଥିଲୁ। ଆଉ ରାତିରେ ମୁଁ ଭଜା ଅଛି, ଟିକେ ରୁଟି କରିକି ଖାଇଦେବା। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.